ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଫୁଲ୍ ବିନ୍ଦାସରେ ମଧ୍ୟ ଥିବେ। ତ ବର୍ତ୍ତମାନ ଆଜି ମୁଁ ଅଛି ରାମା କଲେଜ ପଡ଼ିଆରେ। ତ ସେଠି ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ଦର୍ଶନ କରାଇବି। ତ ଏହା ଆମ ଜଗତସିଂହପୁର ଜିଲ୍ଲା ରାମା ଶାରଳା ମହାବିଦ୍ୟାଳୟ ସାମ୍ନାରେ ଯେଉଁ ମିନି ଷ୍ଟାଡ଼ିୟମ୍ ଅଛି, ତ ସେଇଠି ଅନୁଷ୍ଠିତ ହେଉଛି। ତ ପ୍ରାୟ 8 ଦିନ ଧରି ଯଜ୍ଞ ଚାଲିବ। ତ ମାର୍ଚ୍ଚ 17ରୁ ଆରମ୍ଭ ହୋଇସାରିଲାଣି ଆଉ ମାର୍ଚ୍ଚ 24 ପର୍ଯ୍ୟନ୍ତ ଚାଲିବ। ତ ପ୍ରାୟ 8 ଦିନ ଧରି ଯଜ୍ଞ ହେବ ଆଉ ସନ୍ଧ୍ୟାବେଳକୁ ମଧ୍ୟ ପ୍ରବଚନ ଦିଆହେଉଛି। ବହୁତ ବଡ଼ ବଡ଼ ପ୍ରବଚକ ମଧ୍ୟ ଆସୁଛନ୍ତି, ପ୍ରବଚନ ଦେଉଛନ୍ତି ଆଉ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି। ତ ଆପଣମାନେ ମଧ୍ୟ ଆସନ୍ତୁ, ମହାପ୍ରଭୁଙ୍କ 24 ବେଶ ଦର୍ଶନ କରନ୍ତୁ। ତା ସହିତ ଅନ୍ୟ ଦେବାଦେବୀମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଦର୍ଶନ କରନ୍ତୁ ଆଉ ପ୍ରଭୁ କୃପା ଲାଭ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁ ଦେବାଦେବୀମାନଙ୍କ ଦର୍ଶନ କରିଦେଉଛି। ଚାଲନ୍ତୁ, let's go. ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଆଉ ଗେଟ୍ ସମ୍ମୁଖରେ ଦେଖିପାରୁଥିବେ ଦୁଇଟି ବଡ଼ ବଡ଼ ସିଂହ ରଖାଯାଇଛି। ଚାଲନ୍ତୁ, ଭିତରକୁ ଯାଇ ଆପଣମାନଙ୍କୁ ସବୁ ବୁଲିକି ଦେଖାଇ ଦେଉଛି। ଆଉ ଠିକ୍ ଏଣ୍ଟ୍ରାନ୍ସ ଗେଟ୍ର ବାମ ପଟୁ ଦେଖିପାରୁଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ରଖି ପୂଜା ଅର୍ଚ୍ଚନା କରାଯାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ 2025 ଦେଖିପାରୁଥିବେ। ତ ଏମିତି ସବୁ ବହୁତ ଗୁଡ଼ିଏ ଷ୍ଟଲ୍ ବୋର୍ଡ଼ ଟାଇପ୍ର ହେଇଛି। ତ ତାରି ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ସବୁ ରଖାଯାଇଛି। ତ ପ୍ରାୟ ବହୁତ ଗୁଡ଼ିଏ ଭକ୍ତ ସବୁ ଆସୁଛନ୍ତି ଦର୍ଶନ କରିବା ଲାଗି। ତ ଗୋଟିଏ ଜାଗାରେ ମହାପ୍ରଭୁଙ୍କର 24 ବେଶ ଆଉ ତା ସହିତ ଅନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ମା ବିମଳାଙ୍କ ଅଦ୍ୱିତୀୟ ଦିବ୍ୟ ଦର୍ଶନ। ତାପରେ ଆସିଲେ ମା ଲକ୍ଷ୍ମୀଙ୍କ ଅଦ୍ୱିତୀୟ ଦିବ୍ୟ ଦର୍ଶନ। ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଶିବଲିଙ୍ଗ ଅଛନ୍ତି। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓଟି। ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ବଦ୍ରିନାଥ ଧାମ। ଦ୍ୱାରିକାନାଥ ଧାମ। ତ ଏମିତି ସବୁ ବହୁତ ଗୁଡ଼ିଏ ଦେବାଦେବୀ ଅଛନ୍ତି। ତ ତାଙ୍କ ନାଁ ସବୁ ତଳେ ମେନସନ୍ କରାହେଇଛି। ତ ସବୁକିଛି ଦେବାଦେବୀଙ୍କ ନାଁ ତଳେ ସବୁ ମେନସନ୍ କରାହେଇଛି, ଦେଖିପାରୁଥିବେ। ତ ଅନ୍ୟାନ୍ୟ ଦେବାଦେବୀମାନଙ୍କର ଦର୍ଶନ ସରିଲା। ତ ଏଥର ଆପଣମାନଙ୍କୁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ଦର୍ଶନ କରିଦେଉଛି। ଆଉ ଦେଖିପାରୁଥିବେ ତଡ଼ପ ଉତ୍ତରୀ ବେଶ। ତ ଏମିତି 24ଟି ବେଶ ଅଛି। ତ ଆପଣମାନଙ୍କୁ ସବୁ ବେଶ ଦେଖାଇ ଦେଉଛି। ତ ଏଇଟା ହେଲା ନମ୍ବର 1। ଆ ପରେ ଆହୁରି 23ଟି ବେଶ ଅଛି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୋତେ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ଦର୍ଶନ କରି ବହୁତ ସୁନ୍ଦର ଆଉ ବହୁତ ଶାନ୍ତି ମଧ୍ୟ ଲାଗିଲା। ଆପଣମାନେ ମଧ୍ୟ ଆସନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ଗୋଟିଏ ଜାଗାରେ ହିଁ ଦର୍ଶନ କରନ୍ତୁ। ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ। ତ ଗୋଟିଏ ଜାଗାରେ ହିଁ ଆପଣମାନେ ସବୁ ଭୋଗ ଦେଖିବା ପାଇଁ ପାଇପାରିବେ, ଦେଖିପାରୁଥିବେ। ତ ଯିଏ ବି ଆନ୍ତର୍ଜାତୀୟ ମେଳାଟିକୁ ଆୟୋଜନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖିପାରୁଥିବେ, ଏଠି ମହାପ୍ରଭୁଙ୍କ ଯଜ୍ଞ ଚାଲିଛି। ପ୍ରାୟ 8 ଦିନ ଧରି ଏମିତି ଯଜ୍ଞ ହିଁ ଚାଲିବ ଏଠି।
ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଖାଲି ରାମା ନୁହେଁ, ବାବାଙ୍କ ଦ୍ୱାରା ସବୁ ଅଞ୍ଚଳରେ ଏମିତି ଜଗନ୍ନାଥ।
ଆଉ ଦେଖିପାରୁଥିବେ, ପ୍ରାୟ ହଜାର ହଜାର ଭକ୍ତଙ୍କ ଭିଡ଼ ମହାପ୍ରଭୁଙ୍କ 24 ବେଶ ଦର୍ଶନ କରିବା ଲାଗି ଆଉ ପ୍ରବଚନ ଶୁଣିବା ଲାଗି। ଦେଖିପାରୁଥିବେ କେତେ ଲୋକ।
ଏହିପରି ଲାଗିଥାଉ ବଲାନନ୍ଦେ ବାବା।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆମ ଏଇ
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଗୁରୁଦେବୋଦಂ ମଙ୍ଗଳମୁଜ୍ଜଳ ଗୀତಂ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ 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 ଦେବ ହରେ। ଜୟ ଜୟ ଦେବ ହରେ। ଜୟ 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 ଦେବ ହରେ। ଜଗନ୍ନାଥ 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 ଜଗନ୍ନାଥ।
ହରି।
ଜଗନ୍ନାଥ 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 ଜଗନ୍ନାଥ।
ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.